ମିଲରଙ୍କ ମନମାନିରେ ଚାଲିଛି ରାଜନଗର ଧାନ ମଣ୍ଡି। ଏହି ବ୍ଲକର ସମସ୍ତ ମଣ୍ଡି ଏବେ ମିଲରଙ୍କ କବ୍ଜାରେ। ଚାଷୀଙ୍କ ଧାନକୁ ଏଡ଼ାଇ ଦେଇ ବେପାରୀଙ୍କ ଧାନ ରଖୁଛି ମିଲର। ତେବେ ଏଠି ପ୍ରଶ୍ନ, ମିଲରଙ୍କୁ ଏତେ କ୍ଷମତା ଦେଲା କିଏ? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଲିଛି ମିଲରଙ୍କ ମନମାନି। ବ୍ଲକରେ ଥିବା ସମସ୍ତ ଧାନ ମଣ୍ଡି ଏବେ ମିଲରଙ୍କ କବ୍ଜାରେ। ଚାଷୀଙ୍କୁ ହତାଦର କରି ବେପାରୀଙ୍କୁ ପୋଷୁଛନ୍ତି ମିଲର। ଇଚ୍ଛା ହେଲେ ଆସୁଛନ୍ତି, ନହେଲେ ଗୋଟିଏ ଦୁଇଟି ଗାଡ଼ି ପଠାଇ ମଣ୍ଡିରୁ ଧାନ ନେଉଛନ୍ତି। ମାସ ମାସ ଧରି ମଣ୍ଡିରେ ପାହାଡ଼ ଭଳି ଧାନ ବସ୍ତା ଗଦା ହୋଇ ପଡ଼ି ରହିଥିବା ବେଳେ ମିଲରଙ୍କୁ ଚାଷୀଙ୍କ ଧାନ ଗନ୍ଧାଉଛି। ସେକ୍ରେଟାରୀ ମିଲରକୁ ଫୋନ୍ କଲେ ଦେଖୁଛୁ କହି ଫୋନ୍ କାଟି ଦେଉଛନ୍ତି ମିଲର। ଅନ୍ୟପଟେ ମିଲ୍ ଆଗରେ ଶହ ଶହ ବେପାରୀଙ୍କ ଗାଡ଼ି ଲାଗି ରହୁଥିବା ବେଳେ କମ୍ ଦାମରେ ବେପାରୀଙ୍କ ଠାରୁ ଧାନ କିଣୁଛନ୍ତି ମିଲର। ଏଭଳି ହେଉଥିବା ଜାଣି ମଧ୍ୟ ପ୍ରଶାସନ ଆଖି ବନ୍ଦ କରି ଚୁପ୍ ବସିଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ରାଜନଗର ବ୍ଲକର କୁରୁଣ୍ଟି, ନାଉକଣା, ଡେରା, ଡାଙ୍ଗମାଳ, ଗୁପ୍ତି, କୋଇଲିପୁର ପ୍ରଭୃତି ଧାନ ମଣ୍ଡିରେ ଚାଷୀମାନେ ନିଜ ନିଜର ଧାନ ଜଗି ବସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମିଲରଙ୍କୁ ଏତେ କ୍ଷମତା ଦେଲା କିଏ? କାହା ବଳରେ ମିଲରମାନେ କରୁଛନ୍ତି ମନମାନି? ଚାଷୀଙ୍କ ଧାନ ନ କିଣି ବେପାରୀଙ୍କ ଧାନ କାହିଁକି କିଣୁଛନ୍ତି? ବେପାରୀ ଓ ମିଲରଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଅନ୍ୟପଟେ ଚାଷୀମାନେ ଅସୁବିଧା ଭୋଗୁଥିବା ଜାଣି କାହିଁକି ଚୁପ୍ ବସିଛି ବ୍ଲକ ପ୍ରଶାସନ? ଏଭଳି ଚାଲିଲେ ଚାଷୀଙ୍କ କଥା ବୁଝିବ କିଏ? ପ୍ରଶାସନର ଏଭଳି ମନୋଭାବ ଦେଖି ହାତ ଟେକିଦେଲେଣି ଚାଷୀ। ଏହି ଘଟଣାରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଚାଷୀ ନିବେଦନ କରିଛନ୍ତି।
ଟିକେ ଦିଅନ୍ତୁ।
ଚିତ୍ର ପଡ଼ିଆ।
କେଉଁ ସୋସାଇଟି?
ଏଇଟା ବଡ଼ ନାଇକୁଣା।
କ'ଣ ହେଇଛି? କେତେ ଦିନ ହେଲା ଧାନ ଆପଣ ଆଣିଥିଲେ?
ଧାନ ତ ଆସିକି ଆମର ହେଇଗଲାଣି 15 ଦିନ ହେଲା, ତ ଧାନ ଯାଉନି, ମିଲର ଆସୁନି। ହଁ, ଟାର୍ଗେଟ୍ ଅଛି ଯେ ଆମର ତ ଦେଉନାହାନ୍ତି ଟୋକନ। ଧାନ ଏଇ ଆଗ ଧାନଟା ଗଲା ପରେ ତୁମ ଟୋକନ ଦେବୁ।
କୌଣସି ମିଲ୍ ଆସୁନାହାନ୍ତି ଆପଣଙ୍କ ପାଖକୁ?
ନା।
କେତେ ଦିନ ହେଲା ଗାଡ଼ି ଧାନ ପଡ଼ି ରହିଲାନି?
ଧାନ ତ ଏ ମାସ ହେଇଗଲାଣି।
ଆଉ ସେକ୍ରେଟାରୀ କ'ଣ କହୁଛନ୍ତି?
ସେକ୍ରେଟାରୀ ଫୋନ୍ କଲେ ସେକ୍ରେଟାରୀ ଉଠାଉନାହାନ୍ତି।
ନା, ସେକ୍ରେଟାରୀ ଆପଣଙ୍କୁ କ'ଣ କହୁଛନ୍ତି ଏ ବାବଦରେ?
ଏ ଆଗ ଧାନଟା ଗଲେ ଧାନଟା ଯିବ, ତୁମେ ଧାନ ଆଣ ରଖ। ଧାନଟା ରଖିକି ରହୁଛୁ, ତା ଦେହରେ ଧାନ ବି ଚୋରି ଚାରି ହେଉଛି, ଏମିତି ଚାଲିଛି ଆଉ କ'ଣ।
ଆପଣଙ୍କର
ଧାନ ବୋଧେ ମାସେ ଖଣ୍ଡ ପାଖାପାଖି ହେଲାଣି।
ଆଚ୍ଛା, କ'ଣ ମିଲର ଆସୁନାହାନ୍ତି?
ମିଲର ଆସୁନାହାନ୍ତି ବିଲକୁଲ। ଏଠି ଟାର୍ଗେଟ୍ ଅଛି ସୋସାଇଟି, କିନ୍ତୁ ମିଲର ଆସୁନାହାନ୍ତି।
ଆଉ ସେକ୍ରେଟାରୀ କ'ଣ କହିଲେ ତମକୁ?
ସେକ୍ରେଟାରୀ କହୁଛନ୍ତି ମିଲର ଆସୁନାହାନ୍ତି, ମୁଁ କ'ଣ କରିବି?
ସେଠୁ କ'ଣ କରିବେ ଏବେ?
ଏବେ ଚାହୁଁଛୁ ସରକାର ଯାହା ସହାୟତା କରିବେ, ସେଇ ସହାୟତାରେ ଆମେ ରାଜି ଆଉ।
କେତେ ଜଣ ଚାଷୀ ଧାନ ପକେଇଛନ୍ତି?
ଚାଷୀ ତ ଏଠି ବୋଧେ 30-40 ଜଣ ଚାଷୀ, ଆଉ କେତେ ଜଣ ଅଛନ୍ତି ଏଇଭଳିଆ ସବୁ ଆଉ।
ଆଉ ମୋର ଆଜି 18-20 ଦିନ ହେଲା ଧାନ ରହିଲାଣି, ଯାଇପାରୁନି, ଆଉ ମଣ୍ଡିବାଲା ଆସୁନାହାନ୍ତିନି ଧାନ ନେବା ପାଇଁ ଆଉ।
କେଉଁ ମିଲ୍ ଟାର୍ଗେଟ୍ ଅଛି, ସେମାନେ ଆସୁନାହାନ୍ତି?
ଆସୁଛନ୍ତି ଆଉ ହଁ, ଆମର ଅଛି SN Haragauri ଦୁଇଟା, ସେମାନେ କହୁଛନ୍ତି ଅଛି, ଦୁଇଟାରେ ଆମର ଯାଉଛି ଧାନ ଆମ ଇଏ। ଆଉ ଏବେ ଦୁଇଟା ଆସୁନାହାନ୍ତିନି, ଖାଲି କେତେବେଳେ 5 ଦିନ 3 ଦିନ ଗୋଟେ ଟ୍ରକ୍ ପଠାଉଛନ୍ତି ଆଉ।
ଏପଟେ ରାଜନଗର ସୋସାଇଟିରେ ଟାର୍ଗେଟ ନାହିଁ, ସେହିପରି ରାମଚଣ୍ଡୀ ଓ ସତ୍ୟନାରାୟଣରେ ମଧ୍ୟ ଟାର୍ଗେଟ ନାହିଁ ବୋଲି କହିଛନ୍ତି। ହରଗୌରୀ ମିଲ୍ରେ ଚାଷୀ ବେପାରୀଙ୍କ ଗାଡ଼ି ଭିଡ଼ ଲାଗିଛି। ଗୋଟେ ଗୋଟେ ଚାଷୀ 4 ଦିନ ହେବ ଧାନ ନେଇ ମିଲ୍ ଆଗରେ ଛିଡ଼ା ହୋଇ ରହିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ରାଜନଗର ସପ୍ଲାଇ ଇନ୍ସପେକ୍ଟର, ଶୁଣନ୍ତୁ।
ଧାନ ଆଗରୁ ମଧ୍ୟ ଚାଷୀମାନଙ୍କର ପଡ଼ିଥିଲା, ମଣ୍ଡିରେ ସେମାନେ ଆଣି ଡିପୋଜିଟ୍ କରିଥିଲେ। ଟାର୍ଗେଟ୍ ନଥିବା ଯୋଗୁଁ ଧାନ ଉଠି ପାରୁନଥିଲା, ଯେଉଁଟା ମିଲର ମାନେ କହୁଥିଲେ ଏବଂ ପ୍ୟାକ୍ସର ସେକ୍ରେଟାରୀ ମାନେ କହୁଥିଲେ। ତାଙ୍କୁ 2-3 ଦିନ ପୂର୍ବରୁ ଯଥେଷ୍ଟ ପରିମାଣରେ ଟାର୍ଗେଟ୍ ଦିଆଯାଇଛି ଏବଂ ମିଲର ପାଖରେ ମଧ୍ୟ ଟାର୍ଗେଟ୍ ରହିଥିଲା, କିନ୍ତୁ ସେମାନେ ତାଙ୍କର ମନମାଳିନ୍ୟ କରି ସେ ଉଠାଉନାହାନ୍ତି, ଠିକରେ ଗାଡ଼ି ପଠାଉନାହାନ୍ତି, ବିଭିନ୍ନ ପ୍ରକାର ବାହାନା କରୁଛନ୍ତି। ସେପଟରେ ତାଙ୍କ ମିଲ୍ ଆଗରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇଛି ଧାନ ନେଇ। ଏପରିକି ସବୁ ଗାଡ଼ିରୁ ଅନଲୋଡ଼ ହେଲା ବେଳକୁ 2 ଦିନ 3 ଦିନ ମଧ୍ୟ ସମୟ ଲାଗୁଛି, ଯେଉଁଟାକି ବେପାରୀମାନଙ୍କର ଧାନ ସେମାନେ ନେଉଛନ୍ତି ଏବଂ ମିଲ୍ ମଧ୍ୟରେ ଜାଗା ମଧ୍ୟ ସରି ଆସିଲାଣି ଯେ ଚାଷୀଙ୍କର ପ୍ରକୃତ ଧାନକୁ ଟୋକନ ମାଧ୍ୟମରେ ନେଇକି ତାକୁ ମିଲିଂ ପର୍ପସରେ ନେଇକି ଗଦା କରିବା ପାଇଁ। ସେ ଟାର୍ଗେଟ ନାଁରେ ଯେଉଁଟା ସେମାନେ କହୁଛନ୍ତି, ଦୋଷ ଦେଉଛନ୍ତି, ତାଙ୍କୁ ଟାର୍ଗେଟ ଯଥେଷ୍ଟ ପରିମାଣରେ ଦିଆହେଇଛି। ସେମାନେ ଜାଣିଶୁଣି ଗାଡ଼ି ଲଗାଉନାହାନ୍ତି କିମ୍ବା ତାଙ୍କର କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥିବ, ଯେଉଁଟାକି ଚାଷୀଙ୍କ ପାଖରୁ ଶସ୍ତାରେ ସେ ଧାନ କିଣିବେ ବା ବେପାରୀମାନଙ୍କ ପାଖରୁ ଶସ୍ତାରେ ଧାନ କିଣିବେ ଏବଂ କିଣିକି ତାଙ୍କ ମିଲ୍ ମଧ୍ୟରେ ରଖି ତାକୁ ମିଲିଂ କରି ସେମାନେ ତାଙ୍କର ଚାଉଳ ବିଜନେସ୍ କରିବେ।
ଏ ବାବଦରେ ପ୍ରଶାସନ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଲେକ୍ଟର ସାର୍ ଇତିମଧ୍ୟରେ 2 ଦିନ ତଳେ ମିଲରମାନଙ୍କୁ ଡାକି କଡ଼ା ଚେତାବନୀ ଦେଇଛନ୍ତି ଏବଂ ସେମାନେ କେମିତି ଉଠେଇବେ ସମସ୍ତ ଧାନ ଚାଷୀମାନଙ୍କର, ଚାଷୀମାନେ ଯେମିତି କ୍ଷତିଗ୍ରସ୍ତ ନ ହେବେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
କେନ୍ଦ୍ରାପଡ଼ା ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।